Hello friends, welcome to my channel. ମୁଁ ଆଜି ବନେଇବି ଝାଲମୁଢ଼ି। ମୁଁ ଗୋଟେ ବଲ୍ରେ ମୁଢ଼ି ନେଇନେଲି। ଏବେ ଧନିଆ ପତ୍ର ପକାଇଦେଲି। ଏବେ ଗୋଟିଏ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇଦେଲି। ଏବେ ସିଝା ଆଳୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ମିକ୍ସଚର୍ ଗୋଟେ ବଡ଼ ଚାମଚ ଆଉ ଅଧା ଚାମଚ ପକାଇଦେଲି। ଏବେ ଟମାଟୋ ଆଡ଼୍ କରିନେଲି। ଏବେ ଗୋଟିଏ ଟିସ୍ପୁନ୍ କଞ୍ଚା ସୋରିଷ ତେଲ ଆଡ଼୍ କରିନେଲି। ଏବେ ସବୁକୁ ଭଲ ଭାବରେ ମିଶାଇଦେଲି। ଆମର ଝାଲମୁଢ଼ି ପ୍ରସ୍ତୁତ ହୋଇଯାଇଛି।